ସଂକୁଳ ଅବସ୍ଥାରେ ଜୟପୁର ସହରରେ ଥିବା ଅନେକ କୋଲାବ କେନାଲ ବ୍ରିଜ୍। କେଉଁଠି ବ୍ରିଜ୍ ଭୁଶୁଡ଼ି ପଡ଼ିଛି ତ କେଉଁଠି କୋଠା ୱାଲ୍ ଭାଙ୍ଗିଗଲାଣି। କେବଳ ଗୋଟିଏ କି ଦୁଇଟି ନୁହେଁ, ଜଳସେଚନର ସୁବିଧା ପାଇଁ ନିର୍ମିତ ପ୍ରାୟ 200ରୁ ଅଧିକ ବ୍ରିଜ୍ର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ। ଫଳରେ ପୋଲ ଉପରେ ଯିବା ପାଇଁ ଅସୁରକ୍ଷିତ ମଣିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରାୟ 700ରୁ ଅଧିକ ଗ୍ରାମର ଲୋକ।
ବ୍ରିଜ ଭାଙ୍ଗିଲା ପାଇଁ 5-10 କିଲୋମିଟର ବୁଲିକି ଆଇବାକୁ ପଡୁଛି। ଗାଁବାସୀ ଯାକ ସବୁ ହଇରାଣ ହଉଛୁ। ସେଇଟା ପାଇଁ ଆମେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଇଏ ହେଲେ ବି ସୁବିଧା ସବୁ ହେବ ବୋଲିକି। ବହୁତ ଅସୁବିଧା ହେଇକି ସବୁ ଲୋକ ଚଲା ବୁଲା ହେବା ପାଇଁ, ଗାଡି ଯାକ ଆଇବା ପାଇଁ ମିଶା ବୁଲିକି ଆସିବାକୁ ପଡୁଛି। ଏତିକି ଇଏ କି କାମ ଯିବା ଲୋକ ମିଶା ଯାଇପାରୁନାହାନ୍ତି।
ଆମର ଏ ଖଣ୍ଡକର ଗାଁର ଲୋକ ଆଜ୍ଞା, ଏପଟେ ଏକା ଆସା ଯା ଏବେ। ଏ କେନ୍ଦୁଗୁଡାକୁ ତ ଅଧିକା ଅସୁବିଧା ହେବ, ତାଙ୍କର ଟିକେ ଦୂରି ହେବ। ଏ ବ୍ରିଜଟା ଭାଙ୍ଗି ଗଲାଠୁ ଆଜ୍ଞା ଗାଡି ଆସା ଯାଉନାହିଁ, ଆଉ ଡେଲିଭରି ମାଇକିଣା ମାନେ ବେଶୀ ଅସୁବିଧାରେ ଅଛନ୍ତି। ଏ ରାସ୍ତାଟା ତ ଖରାପ ହେଇଗଲା, ଗାଡି ଆସା ଯା ହେବ ନାହିଁ ଟୋଟାଲି।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନ୍ୟପଟେ ଜଳସେଚନ ବିଭାଗ ଏ ସମସ୍ତ ପୋଲ ଉପରେ ଭାରୀଯାନ ଚଳାଚଳକୁ ନିଷେଧ କରିଥିବା ସତ୍ତ୍ୱେ ନିୟମକୁ ମାନୁନାହାନ୍ତି ବାଲି ଓ ପଥର ବୋଝେଇ ଗାଡ଼ି। ଫଳରେ ବ୍ରିଜ୍ଗୁଡ଼ିକ ଦିନକୁ ଦିନ ଆହୁରି ଦୁର୍ବଳ ହେବାରେ ଲାଗିଛି। ନିକଟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏ ସମସ୍ତ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି କୋଲାବ ଜଳସେଚନ ବିଭାଗର ଏକ ଟିମ୍।
କୋଲାବରେ ଆମର ଯୋଉ କିଛି ବ୍ରିଜ ଅଛି, ସେ ସବୁ ବ୍ରିଜରେ ଆମେ କୋଲାବ ଅଥରିଟିଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇସାରିଛି। ସେମାନେ ତାଙ୍କ ରିପେୟାର ମେଣ୍ଟେନାନ୍ସରେ କାମ କରିବେ। କିନ୍ତୁ ଆପଣ ଏ ବି ଦେଖିବା କଥା କି କିଛି ବ୍ରିଜ ଅଲରେଡି ଟ୍ରାଫିକ ପାଇଁ ମନା କରାଯାଇଛି। ତା ଉପରେ କିଛି ହେଭି ଭେହିକଲ ଯାଇକି ସେ ବ୍ରିଜ ଯଦି କ୍ଷତିଗ୍ରସ୍ତ ଯଦି ହଉଛି, ତ ଏଠି ଆମର ବି ସମସ୍ତଙ୍କ ଦାୟିତ୍ୱ ରହୁଛି କି ସେ ବ୍ରିଜରେ ସେଭଳିଆ ଲୋଡରେ ଭେହିକଲ ଯିବା କଥା ନାହିଁ। ତା ପାଇଁ ସମସ୍ତଙ୍କ ବି ଆମେ ସହଯୋଗ ରହିବା କଥା।
ଗମନାଗମନ ସୁବିଧା ସହ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବ୍ରିଜ୍ଗୁଡ଼ିକର ତୁରନ୍ତ ମରାମତି କିମ୍ବା ନୂତନ ବ୍ରିଜ୍ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। କୋରାପୁଟ ଜୟପୁର କ୍ୟାମେରାମ୍ୟାନ୍ ମନୋହର ତ୍ରିପାଠୀଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।